ଏକାବେଳେ 17 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କମ୍ପାନୀର ଦୁଇ ଅଂଶୀଦାରଙ୍କ ମଧ୍ୟରେ ହୋଇଛି ଗଣ୍ଡଗୋଳ। ଆଉ ଏହି ଗଣ୍ଡଗୋଳ ଏତେ ଉଗ୍ର ରୂପ ନେଇଥିଲା ଯେ ଯାହା ଏହି ଦୃଶ୍ୟରୁ ଆପଣ ଦେଖି ଜାଣିପାରୁଥିବେ। ଏହି କାରଟିକୁ ଭଙ୍ଗାରୁଜା କରିବା ସହ ମରଣାନ୍ତକ ଆକ୍ରମଣ ହୋଇଥିବା ନେଇ ଥାନାରେ ଏତଲା ହୋଇଛି। ଏଇ ଦେଖନ୍ତୁ, କାରଟିକୁ କେମିତି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଥାନାରେ ମାମଲା ପହଞ୍ଚିବା ପରେ 17 ଜଣ ଅଭିଯୁକ୍ତକୁ ବାନ୍ଧି ପୋଲିସ କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅଞ୍ଚଳରେ କମ୍ପାନୀର ଦୁଇ ଅଂଶୀଦାରଙ୍କ ମଧ୍ୟରେ ହୋଇଛି ଗଣ୍ଡଗୋଳ। ଗର୍ଜନ ବାହଲ ଭାଟିଆ ଏନର୍ଜି ଆଣ୍ଡ ମିନେରାଲସ ଅଂଶୀଦାର ବିବାଦ ଘଟଣାରେ 17 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଉକ୍ତ କମ୍ପାନୀର ରାଜ ଯାଦବ ନାମକ ଜଣେ କର୍ମଚାରୀଙ୍କ ରିପୋର୍ଟ କ୍ରମେ ହେମଗିରି ଥାନା ପୋଲିସ କେସ୍ ନମ୍ବର 311ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣାରେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ବଣ୍ଟି ଡାଲମିଆଙ୍କ ନାମ ମଧ୍ୟ ଯୋଡ଼ି ହୋଇଛି। ଅଭିଯୋଗ ହୋଇଛି କି ଏହି ଘଟଣାରେ ବଣ୍ଟି ଡାଲମିଆ ସମ୍ପୃକ୍ତ ଅଛନ୍ତି।
3 जुलाई की शाम को रवि गुप्ता, पंकज शर्मा और बंटी डालमिया के 40 से 50 आदमी हमारे प्लांट में घुस आए। हमारे साथ मारपीट, गाली गलौज की, धमकी दी और कहा गया कि अगले दिन तक अगर तुम ये प्लांट खाली नहीं करते हो तो आने वाली चीज़ों के जिम्मेदार तुम स्वयं होगे। इन सभी चीज़ों के पीछे में एक ही बंदे का उद्देश्य है, बंटी डालमिया का, कि वो उस वॉशरी को कब्जा कर सके और वहाँ अपना वर्चस्व कायम कर सके।
ତେବେ ବଣ୍ଟି ଡାଲମିଆଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆସିବା ପରେ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ହେଲେ ବଣ୍ଟି ଡାଲମିଆ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ସେ ଏହି ଘଟଣାରେ ସମ୍ପୃକ୍ତ ନାହାନ୍ତି, ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ସେ ଯାହା ବି ହେଉନା କାହିଁକି, ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।